Hello friends, welcome back to my channel. ଆଜିର ଭିଡ଼ିଓରେ ମୁଁ ସଲୱାରର କଟିଂ କରିଛି। ଏଥିପାଇଁ 2 ମିଟର କପଡ଼ା ନେଇଛି। ଏହାର ପୂର୍ବ ଭିଡ଼ିଓରେ ମୁଁ କୁର୍ତ୍ତିର କଟିଂ ଏବଂ ଷ୍ଟିଚିଂ କରିଥିଲି। ଆପଣ ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ କୌଣସି ବି ସାଇଜ୍ର କୁର୍ତ୍ତି କଟିଂ କରିପାରିବେ। ଯଦି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ କପଡ଼ାଟାକୁ ମୁଁ ବାସ୍ ଲମ୍ବା ହିସାବରେ ବାସ୍ ଫୋଲ୍ଡ କରିଛି, ଗୋଟାଏ ଫୋଲ୍ଡ କରିଛି। ଏବେ ଆମେ କ'ଣ କରିବା? ତା'ର ମାପ ଆମର କ'ଣ କ'ଣ ଦରକାର ସଲୱାରଟା ବନେଇବାକୁ, ଆମେ ସେଇ ହିସାବରେ ଲେଖିବା। ପ୍ରଥମେ ଆମର ଲମ୍ବ, ଲେନ୍ଥ ମୋର ଅଛି 38, ତ ମୁଁ 38 ଲେଖିଲି। ତାପରେ ହେଉଛି ଆମର ହିପ୍। ହିପ୍ ମୋର ଅଛି 42, 42 ଲେଖିଲି। ତାପରେ ଆମର ଗୋଡ଼ରେ ଯେଉଁ ମୋହରିଟା ଲାଗେ, ଆପଣ କେତେ ମୋହରି ରଖୁଛନ୍ତି? ମୁଁ ଏଠି 6 ଇଞ୍ଚ ରଖିଛି। ବାକି ଏଇ ତିନିଟା ମେଜରମେଣ୍ଟ ଦରକାର। ଏବେ ଫାଷ୍ଟ ଆମେ ବେଲ୍ଟଟା କାଟିବା, କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଯଦି ଆପଣଙ୍କର କୁର୍ତ୍ତିର କପଡ଼ା ବଳିଥିବ, ଆପଣ ତାକୁ ବେଲ୍ଟ ବନାନ୍ତୁ। ଆପଣଙ୍କୁ ତା ଦ୍ୱାରା କ'ଣ ଅଧିକା କପଡ଼ା ମିଳିଯିବ ସାଲୱାରର ଘେର ପାଇଁ। ମୋର ବି କୁର୍ତ୍ତିର କପଡ଼ା ବଞ୍ଚିଛି, କିନ୍ତୁ ମୁଁ ଆପଣଙ୍କୁ ପୁରା କଟିଂଟା ଦେଖାଇବା ପାଇଁ ମୁଁ ଏଇଥିରେ କଟିଂ କରୁଛି। ଦେଖନ୍ତୁ, ଏଇ କପଡ଼ାରେ ଦେଖନ୍ତୁ, ମୁଁ ଗୋଟିଏ ଫୋଲ୍ଡ ବାସ୍ କରିଛି। ଆମେ ପ୍ରଥମେ ବେଲ୍ଟ କାଟିବା। ଦେଖନ୍ତୁ, ବେଲ୍ଟ ପାଇଁ ଦେଖନ୍ତୁ, ଏଇ ଯେଉଁ 2 ଇଞ୍ଚ ମୁଁ ନେଲି, ଏଇଟା କ'ଣ ଆମର, ମୁଁ ଚିହ୍ନ ଦେଇ ଗୋଟି ଗୋଟିକି ଦେଖାଉଛି। ଏ 2 ଇଞ୍ଚଟା ଆମର ଫୋଲ୍ଡ ହେଇଯିବ। ଯେଉଁଠି ଡୋର ପଶିବ, ସେଇ 2 ଇଞ୍ଚଟା ଫୋଲ୍ଡ ହେଇଯିବ। ତାପରେ ଆମର ବେଲ୍ଟଟା ଆମର 6 ଇଞ୍ଚ ନେଇଛି। ଦେଖନ୍ତୁ, 6 ଇଞ୍ଚ ନେଇଛି ବେଲ୍ଟ ପାଇଁ। ଆପଣ 6 ଇଞ୍ଚ ନିଅନ୍ତୁ, ଆପଣଙ୍କର ପରଫେକ୍ଟ ହେବ। ଆଉ ଅଧ ଇଞ୍ଚ ମୁଁ ସିଲେଇ ମାର୍ଜିନ୍। ଟୋଟାଲ୍ ମୁଁ ଏଠି ଉପରରୁ 2 ଇଞ୍ଚ ରଖିଲି ଆଉ ତଳକୁ 6.5 ଇଞ୍ଚ ନେଲି। ଯଦି ଆପଣଙ୍କ ହାଇଟ୍ଟା ଅଧିକ ଥିବ, ତାହେଲେ ବେଲ୍ଟ ଆପଣ 7 ଇଞ୍ଚ ନେବେ, ବାକି ଯେଉଁ ଉପରେ 2 ଇଞ୍ଚ ରଖିଲେ ଆଉ ଅଧ ଇଞ୍ଚ ସିଲେଇ ମାର୍ଜିନ୍। ଏତିକି ହେଉଛି କଥା। ନହେଲେ ଆପଣଙ୍କର 6 ଇଞ୍ଚଟା ପରଫେକ୍ଟ। ଯଦି ଆପଣଙ୍କର ହାଇଟ୍ ଅଧିକା ଥିବ, ତାହେଲେ ଆପଣ 7 ଇଞ୍ଚ। ଆମର କିନ୍ତୁ ତିଆରି ହେବ ବେଲ୍ଟ 6 ଇଞ୍ଚରେ। ଏବେ ଦେଖନ୍ତୁ, ଏ ବେଲ୍ଟ ପାଇଁ ଏ କପଡ଼ାଟାକୁ ମୁଁ କାଟିଦେବି। କିନ୍ତୁ କାଟି ସାରିଲା ପରେ ଆମେ ଦେଖିବା ଆମର ଲମ୍ବଟା, ଆମର ବେଲ୍ଟ କେତେ ଅଛି। ଆମେ ହିପ୍ ଏଇଠୁ ବାହାରିବ ନା, ଅଣ୍ଟାଟା ଆମର ଏଇଥିରୁ ବାହାରିବ। ତ ଏବେ ମୁଁ ମାପିକି ଦେଖିବି ଆମର ଏଇଟା ହିପ୍ଟା କେତେ, ଆମର ସେ କପଡ଼ାଟା ହେବ କି ନାହିଁ, ନା ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ମାପିକି ଦେଖୁଛି। ଦେଖନ୍ତୁ, ଆମେ ଏଇଟାକୁ ମାପିକି ଦେଖିବା। ଆମର ଏଇଟା ଡବଲର ଅଛି ଅଣ୍ଟାଟା, ତ ଏ ହିପ୍ଟା ଏଇଠୁ ବାହାରିବ ନା। ତ ଆମର ଦେଖନ୍ତୁ, ଡବଲର ଅଛି ମାନେ 19 ଅଧେ, 19 ଅଧେ, 19 ଅଧେ, ମାନେ ଡବଲ କଲେ ଆମର 39 ହେଉଛି। 39 ତ ଆମର ହେବନି ହିପ୍, ଆମେ ଏଠି ଜଏଣ୍ଟ କରିବାକୁ ପଡ଼ିବ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମର ହିପ୍ଟା ଯେତିକି ଥିବ, ଆପଣ ତା ଦେହରେ 4 ଇଞ୍ଚ ଲୁଜିଂ ପାଇଁ ଦେବେ ଆଉ 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଦେବେ। ତାମାନେ ଆମର 42 ଇଞ୍ଚ ହିପ୍ ଥିଲା ମୋର, ମୁଁ ତା ଦେହରେ 5 ଇଞ୍ଚ ଏକ୍ସଟ୍ରା ନେବି। ତାମାନେ ଟୋଟାଲ୍ ମୁଁ 47 ଇଞ୍ଚର କପଡ଼ାଟାକୁ ନେବି। ତାପରେ ଆମେ ସଲୱାରର ଯେଉଁ ମଝିରେ ଯେଉଁ ପାର୍ଟଟା ଥାଏ, ସେଇଟା କଟିଂ କରିବା। କିନ୍ତୁ ଏବେ ଦେଖନ୍ତୁ, ମୁଁ କପଡ଼ାଟିକୁ କେମିତି ଚଉଡ଼ା ହିସାବରେ ଫୋଲ୍ଡ କରିଛି। ଦେଖନ୍ତୁ, ଚଉଡ଼ା ହିସାବରେ ମୁଁ କପଡ଼ାଟାକୁ, ସେତେବେଳେ ଆମର ଲମ୍ବ ହିସାବରେ ଥିଲା, କିନ୍ତୁ ଗୋଟାଏ ଫୋଲ୍ଡ କରିଛି, ଡବଲ୍ ଫୋଲ୍ଡ କରିନି। କେଉଁ ହିସାବରେ ଫୋଲ୍ଡ କରିଛି ଆପଣ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ କପଡ଼ାଟାକୁ କେମିତି ଡବଲ୍ ରଖିକି ମଝିରୁ ମଝି ପାର୍ଟ ପାଇଁ ଫୋଲ୍ଡ କଲି। ଚଉଡ଼ାଟା ଆପଣଙ୍କର କେତେ ନେବେ, ସେ ଯେଉଁ ମଝି ପାର୍ଟର ଚଉଡ଼ାଟା କେତେ ନେବେ? ଆପଣଙ୍କ ଗୋଡ଼ର ମୋହରି ଯେତିକି ରଖିବେ, ତା ଦେହରେ ଆପଣ 1 ଇଞ୍ଚ ସିଲେଇ ମାର୍ଜିନ୍ ନେବେ। ମାନେ ମୋର ଏଠି 6 ଇଞ୍ଚ ଅଛି, ମୁଁ ସିଲେଇ ମାର୍ଜିନ୍ ପାଇଁ ଏଠି 1 ଇଞ୍ଚ ନେଲି। ତାମାନେ 7 ଇଞ୍ଚରେ ମୁଁ ଏଇ ଚଉଡ଼ାଟା ବନେଇବି। ତାକୁ ଯଦି ଆମେ ଖୋଲିଦେବା, ସେଇଟା ଆମର 14 ଇଞ୍ଚ ହେଇଯିବ। ଚଉଡ଼ାଟା ଆମେ 7 ଇଞ୍ଚ ନେଲେ। ଲମ୍ବ ପାଇଁ ଦେଖନ୍ତୁ, ଉପରେ ଆମର 6 ଇଞ୍ଚ ବେଲ୍ଟରେ ପଳେଇଲା, ଆମର 38 ଇଞ୍ଚ ଟୋଟାଲ୍ ଲମ୍ବ ଥିଲା। ଆଉ ବାକି ଯାହା ରହିଲା ଆମର 32 ଇଞ୍ଚ ରହିଲା। ଏଇଠି 32 ଇଞ୍ଚରେ ମୁଁ ଚିହ୍ନଟା ଦେଲି। ଏଇଠୁ ଆମର ମଝି ପାର୍ଟ ପାଇଁ ଏଇଠୁ କଟିଂ କରିଦେବେ। ଚଉଡ଼ା ଆମର 7 ଇଞ୍ଚ ରହିବ ଆଉ ତାର ଲମ୍ବ ମୁଁ 32 ଇଞ୍ଚ ରହିଲା। 6 ଇଞ୍ଚ ଆମର ପଳେଇଲା ଆମର ବେଲ୍ଟରେ। ଏଇଠୁ ମୁଁ ଏଇଟା ମଝି ପାର୍ଟଟା ଦେଖନ୍ତୁ କଟିଂଟା କରିଦେଉଛି। ଦେଖନ୍ତୁ, ମଝି ପାର୍ଟଟା ମୁଁ ଖୋଲିକି ଦେଖାଉଛି। ଏଇଟା ହେଉଛି ଆମର ମଝି ପାର୍ଟ ସରିଲା। ଏବେ ଆମର ଯେଉଁ ଚାରିଟା କଲି, ଆମେ ସେଇଟା କାଟିବା। ପୁଣି କି ଦେଖନ୍ତୁ, ପୁଣି ଏ କପଡ଼ାଟାକୁ ମୁଁ ଲମ୍ବ ହିସାବରେ ରଖିଲି। ଯେମିତି ଆମେ ବେଲ୍ଟ କାଟିଲା ବେଳେ ଲମ୍ବ ହିସାବରେ ରଖିଥିଲି, ସେମିତି କାଟିଲି। ଏବେ ଫାଷ୍ଟ ଆମେ କ'ଣ କରିବା? ଏବେ ତାର ଯେଉଁ ସିଟ୍, ଯେଉଁ ଆସନ କହନ୍ତି, ଆମେ ତାର ସେଇଟା ନେବା। ଟୋଟାଲ୍ ଆସନ ଆମର ହେଉଛି 15 ଇଞ୍ଚ। 15 ଇଞ୍ଚ ଆମର ବେଲ୍ଟରେ ଯାଇଛି 6 ଇଞ୍ଚ ଟୋଟାଲ୍, ବାକି ରହିଲା 9 ଇଞ୍ଚ ଆଉ ଅଧ ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ୍ ଏଠି ମୁଁ ଆସନ ପାଇଁ ଏଠି ମୁଁ 9.5 ଇଞ୍ଚ ଦେବି। ଆପଣ ଯଦି ଅଧିକ ହାଇଟ୍ ହେଇଥିବ, ତାହେଲେ ଅତି ବେଶୀରେ ଆପଣ 10.5 ଇଞ୍ଚ ଦେବେ, ତାଠୁ ଆଉ ବେଶୀ ଦେବେନି। ତ ଏଇପଟୁ ଦେଖନ୍ତୁ, ମୁଁ ଚିହ୍ନଟା ସେପଟୁ ଦେଉନି, ଏପଟକୁ ଦେଉଛି। ଯେଉଁପଟୁ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆସନର ଚିହ୍ନ ମୁଁ ଏଠି 9.5 ଇଞ୍ଚରେ ଦେଲି। ତାପରେ ଏଇ ଯେଉଁ ମଝି ପାର୍ଟଟା କଟିଂ କରିଥିଲି, ଏଇଟାର ଲମ୍ବ ଆମର ଏ ସଲୱାରର ଯେଉଁ କଲିର ଯେଉଁ ଲମ୍ବ ଆମର ଦୁଇଟା ଯାକ ଏକା।
କାରଣ ଉପରେ ଆମର ବେଲ୍ଟ ପଳାଉଛି ନା, ଏ ତିନିଟା ଯାକ ପାର୍ଟ ଆମର ଜଏଣ୍ଟ ହେବ, ତ ସେଥିପାଇଁ ଏଇଠି ଆପଣ ଚିହ୍ନଟା ଦେଇଦେବେ। ଏଇ ମଝି ପାର୍ଟଟା ରଖିକି ଆପଣଙ୍କୁ ସୁବିଧା ହେବ, ନହେଲେ 32 ଇଞ୍ଚରେ ଦେଇଦେବେ। ଆମର ଆସନର ଚିହ୍ନ ଦେଲି, ତାପରେ ଲମ୍ବ ଚିହ୍ନ ଦେଲି। ଲମ୍ବ ଚିହ୍ନ ଦେଲା ପରେ ସେଠି ମୁଁ 2 ଇଞ୍ଚର ଆଉ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, ସେଇଟା ଗୋଡ଼ର ଯେଉଁ ମୋହରି ପାଇଁ ସେଠି ମୁଁ 2 ଇଞ୍ଚର ଚିହ୍ନ ଦେଲି। ତାପରେ ସେଇଠୁ ଆପଣ ଲାଇନ୍ଟା ଆଣିବେ କେଉଁ ଯାଏଁ, ଏଇ ଯେଉଁ ଆସନର ଚିହ୍ନଟା ଏଇପଟେ ଦେଇଦେଲି। ମୁଁ ସେପଟେ ଫାଷ୍ଟ ଦେଖିବାକୁ ଜଷ୍ଟ କରିଥିଲି, କିନ୍ତୁ ଏଇପଟେ ମୁଁ ଆସନର ଚିହ୍ନଟା ଦେଇଛି। ଏଠି 9.5 ଇଞ୍ଚ ଯେଉଁ ଚିହ୍ନ ଦେଇଥିଲି, ଏଇ ଯାଏଁ ଚିହ୍ନଟା ମୁଁ ଆଣିଲି। ଦେଖନ୍ତୁ, ଏଇ ଯାଏଁ ଚିହ୍ନଟା ଏମିତି ଲାଇନ୍ଟା ପକାଇଦେଲି। ଏଇଟା ହେଉଛି ଆମର ସାଲୱାରର ଏଇଥିରୁ 2ଟା କଲି ବାହାରିବ। ଏଇଠୁ ଦେଖନ୍ତୁ, ମୁଁ କଟିଂ କରିକି ଦେଖାଉଛି। ଏଥିରେ ଆମର ସାଲୱାର 2ଟା କଲି ବାହାରିଲା, ଆମର ଆଉ 2ଟା କଲି। ଆପଣ ଆପଣଙ୍କ କପଡ଼ା ହିସାବରେ, କେଉଁ ହିସାବରେ, ସମସ୍ତଙ୍କ କପଡ଼ାଟା ସମାନ ନଥାଏ। ମୋର ଏ କପଡ଼ାର ଚଉଡ଼ାଟା କମ୍ ଅଛି, ଲମ୍ବ ତ 2 ମିଟର ଅଛି, କିନ୍ତୁ ଚଉଡ଼ାଟା ଟିକେ କମ୍ ଅଛି, ସେଥିପାଇଁ ମୁଁ ଏମିତି କାଟିଲି। ଆପଣଙ୍କର ଯଦି ଚଉଡ଼ା ଥିବ ଅଧିକ, ତ ଆପଣ ସେଇ ହିସାବରେ କାଟିବେ। ଦେଖନ୍ତୁ, ଏଇଟା କାଟିଲା ପରେ ତାପରେ ଦେଖନ୍ତୁ, ଏଇ ଯେଉଁ ବାକି ଯେଉଁ ଏଠି ଯେଉଁ କପଡ଼ା ବଳିଛି, ମୁଁ ଆଉ ଯେଉଁ 2ଟା କଲି ଆମର ଦରକାର, ମୁଁ ତା ପାଇଁ ବି ଏଇଠି ରଖି କାଟିବି। ଦେଖନ୍ତୁ, ଆକୁ ଭଲ ଭାବେ ଆଗ ସମାନ ଭାବେ ରଖିଦେବି ସାଜଡ଼ିକିରି। ଦେଖନ୍ତୁ, ଏଇଟା ବି ଆମର ବାସ୍ ଗୋଟାଏ ଫୋଲ୍ଡ ହେଇଛି। ଦେଖନ୍ତୁ, ତାପରେ ଏଇ କପଡ଼ାଟା ଏଇଠି ବିଛେଇଦେବି, ଭଲ ଭାବେ ସାଇଜ୍ ଭାବେ କରିକିରି ଏଇଠି ବିଛେଇଦେବି। ଉପରେ ଦେଖନ୍ତୁ, ଆମର ଟିକେ କପଡ଼ାଟା ଟିକେ ତେର୍ଛା ଅଛି, ତ ସେଥିପାଇଁ ମୁଁ ପୁରା ଉପରକୁ ରଖୁନି, ଏ କପଡ଼ାଟା ଟିକେ ତଳକୁ ରଖିକିରି ବାକି ଯେମିତି ଚିହ୍ନ ଅଛି ଆପଣ ଚକରେ ବି ମାରିପାରନ୍ତି, ନହେଲେ ସେଇ କପଡ଼ାଟାକୁ ରଖିଦେଇକିରି ବି ଆପଣ ଚିହ୍ନ ଦେଇକିରି କରିପାରନ୍ତି। ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ଦେଖନ୍ତୁ, ଏବେ ମୁଁ ତାର କଟିଂଟା କରିଦେବି। ଦେଖନ୍ତୁ, କଟିଂଟା ମୁଁ କରିଦେଲି। ତାପରେ ଯେଉଁ ତାର ଜଏଣ୍ଟ ଗୁଡ଼ାକ ଅଛି, ଏଇଠୁ ଆମର କଟିଂ ଗୁଡ଼ା ହେଇଯିବ। ଆଉ ମଝିରେ ଏଇଟା ଜଏଣ୍ଟ ଥିଲା, ଏଇଠୁ କଟିଂଟା ହେଇଗଲା। ଏଇଟା କେମିତି ଏଇଟା ରହିବ ଆପଣଙ୍କୁ ମୁଁ ସେଇଟା ବି ରଖିକି ସାଇଜ୍ରେ ଦେଖନ୍ତୁ, ଏଇଟା ମଝି ପାର୍ଟ ରହିବ, ଆଉ ଏଇ ଦୁଇ ସାଇଡ଼୍ରେ ଆମର ଯେଉଁ କଲି ଏଇଠୁ ଆମର ଜଏଣ୍ଟ ହେବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମର ନେକ୍ସଟ ଭିଡ଼ିଓରେ ମୁଁ ଆର ଷ୍ଟିଚିଂ କରିବି।